ଭାଇ, କେମିତି ଲାଗୁଛି?
ଭାରି ମାନେ ଡର ଲାଗୁଛି।
ଭାଇ, ଡର ଲାଗୁଛି।
ଫାର୍ଷ୍ଟ ଟାଇମ୍ ନା ଆମର। ଏ ଭାଇ, ମଉସା ଓହ୍ଲେଇ ଭାଇ, ଆସିଲୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଓଡ଼ିଶା ବ୍ଲଗର କୈଳାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ମୁଁ ଆଜି ପହଞ୍ଚି ଯାଇଛି ଆସି ଆମ ଜଗତସିଂହପୁର ଜିଲ୍ଲା, ଦେଖିପାରୁଥିବେ ଚେରିତୋଳା ବାଲିଯାତ୍ରା 2025, ତିର୍ତ୍ତୋଲ, ଜଗତସିଂହପୁର। ଆଉ ଚେରିତୋଳା ବାଲିଯାତ୍ରା ଯେତେବେଳେ ପହଞ୍ଚି, ମୋ ସାଙ୍ଗରେ ମୋ ଭାଇ ଅଛି ଜଗନ, ଆଉ ମୋ ଭଉଣୀ ମାନେ ଆସି ପହଞ୍ଚିବେ। ତାପରେ ହବ ଗୋଟେ
ଏବେ ଚାଲ, ଆମେ ବାହାରିଯିବା ବୁଲିବାକୁ। ନା?
ବାଲିଯାତ୍ରା ଭିତରକୁ ଏବେ ପ୍ରବେଶ କରିବା।
ଚାଲ, ଏବେ ଭିତରକୁ ଯିବା, ଦେଖିବା କଣ ଅଛି।
ଏଇଟା ତ ମେନ୍ ଗେଟ୍ ରହୁଛି ନା? ସାଙ୍ଗମାନେ, ଦେଖିପାରୁଥିବେ ବାଲିଯାତ୍ରା ମାହୋଲ କେମିତି ଅଛି, କିନ୍ତୁ ପୁରା ସୁଅ ଛୁଟୁଛି ଲୋକଙ୍କର। ଆଉ ପଛରେ ଦେଖିପାରିବେ ଗେଟ୍ଟା ଅଛି। ଆଉ ଆମେ ଏବେ ଯିବା ବାଲିଯାତ୍ରା, ଫୁଲ ଏନ୍ଜୟ ହବ। ଆସ ଯିବା, ବାଲିଯାତ୍ରା ଦେଖିବା।
ମାନେ ଆମେ ଏତେ ବାଟ ପଳେଇ ଆଇଲୁଣୁ, ଦୋକାନ ବଜାର ଜମା ସରିବା ନାଁ ଧରୁନି। ଯେତେ ଆଗକୁ ଯିବ ଖାଲି ଦୋକାନ ଚାଲିଛି, ଦୋକାନ। ଆଉ ଏପଟେ ଦେଖିପାରୁଥିବେ ଭାଇ, ପୂଜା ବଜାର କୋଉଭଳିଆ। ଆଉ ସାମ୍ନାରେ ଆମର କାର୍ଯ୍ୟକ୍ରମ ଚାଲିଛି, ଫଙ୍କସନ ଯୋଉଟା। ଭାଇ, କଣ ଭଲ ଲାଗୁଛି?
ହଁ। ଆଉ ମାହୋଲଟା ଫାଙ୍କା ଫାଙ୍କା ଲାଗୁଛି।
ଫାଙ୍କା ଲାଗୁଛି।
ହଁ, ଟିକେ ଭରପୁର ହେଲେ ଟିକେ ଭଲ ଲାଗିବ।
ଆଚ୍ଛା।
ସେଇ କଟକ ପ୍ରସିଦ୍ଧ ଡୁଙ୍ଗା ପୁରୀ ଭାଇ, ବଡ ବଡ ଡୁଙ୍ଗା ପୁରୀ, ଗୋଟାଏ ଖାଇଲେ ପେଟେ ଘରେ ଖାଇବନି ମୋଟେ। ପୁରୀ ସାଙ୍ଗରେ ଚଣା ପନିଆରି, ନାଗିନା ଦୋସା, ନାଗିନା ଦୋସା ପୁରା। ଆମେ ବାଲିଯାତ୍ରା ଏନ୍ଜୟ କରିବା ନା ପୁଣି କିରେ?
ଆରେ।
ଆଗ ହେଇଗଲା। ଆଉ ଆସି ପହଞ୍ଚି ଯାଇଛନ୍ତି ଆମର ତିନି ଜଣ ଭଉଣୀ ଆସି ପହଞ୍ଚି ଯାଇଛନ୍ତି। ଆଉ କଣ କହୁଛ କୁହ?
ବାଲିଯାତ୍ରା ବୁଲିବା।
ବୁଲା ହବ ତ? ହଉ।
ଚାଲ।
ମୋ ଦେଇ ଦେଖା ଯାଇଛି। ଆଜ୍ଞା, ଦେଇ ପାଖରେ ଆସି ପହଞ୍ଚି ଯାଇଛି ଫାଇନାଲି। ଏବେ ଦେଇ ଆମେ ସବୁ ବୁଲାବୁଲି ହବ, ଏନ୍ଜୟ ହବ।
ଭାଇ ଆମର ଏଠି ପଳେଇ ଭାଇ, ଭାଇ।
ଚଢା ଚଢି ନାହିଁ।
ଭାଇ।
କଣ କହିବାକୁ ପଡିବ?
ଭାଇ, କଣ କହିବ କୁହ। ଭାଇ, ଏପଟେ ଆମେ ଫାଇନାଲି ପହଞ୍ଚିଯାଉ ଦି ଭାଇ ମିଶିକିନା। ଏବେ ଆମେ ଯିବା ନା କଣ?
ରାମଦୋଳିରେ ବସିବା।
ଏନ୍ଜୟ ହରିଆ। ହଁ।
ଫାର୍ଷ୍ଟ ଟାଇମ୍ ମୋର, ମୁଁ କେବେ ଆଗରୁ ବସିନି।
ମୁଁ ମୋ ଜୀବନରେ କେବେ ବସିନି ରାମଦୋଳିରେ। ଆଉ ଭାଇ, କେତେ ମଜା କରିବା?
ବହୁତ ଏନ୍ଜୟ ହବ ଆଜି।
ଭାଇ, ମୁଣ୍ଡ ବୁଲେଇବନି ତ?
ଡର ମାଡୁଛି, ମୁଁ ନାହିଁ ବସିବାକୁ।
ନା, ବସିବା ନା। ଆଉ ଡର ଲାଗିଲେ ତ ମଜା ଲାଗିବ, ଆଉ ଡର ଲାଗିବନି ଗୋଟେ ଜିନିଷ, ଆଉ କଣ କରିବା ନା କଣ କହୁଛ? ଯିବା?
ପଇସା ମ୍ୟାଟର ନୁହଁ, ଡର ଲାଗୁଛି ଭାରି।
ଭାଇ ଆମ ଦେଖା ହେଇଗଲେ। ଆଉ ଭାଇ, କଣ କହୁଛ?
ସବସ୍କ୍ରାଇବ କରିବ ଭାଇଙ୍କୁ, ପୁରା ଭଲ ଭଲ ସବୁ ଲାଇକ୍ ସବୁ କରିବ।
ଦିଦି ବି ଆଗେ ଦେଖାହେଲେ। ଦିଦି, ହାଇ କରିଦିଅନ୍ତୁ।
ଭାରି ମାନେ ଡର ଲାଗୁଛି।
ଭାଇ, ଡର ଲାଗୁଛି।
ଫାର୍ଷ୍ଟ ଟାଇମ୍ ନା ଆମର, ଡର ଅଛି।
ଏବେ ଆଙ୍କ ରାଉଣ୍ଡ ସରିଗଲା ବୋଧେ, ଆଙ୍କ ରାଉଣ୍ଡ ସରିଗଲା। ଭାଇ, ଏବେ ଯିବା, କେମିତି ଲାଗୁଛି?
ମତେ ଭାରି ଡର ଲାଗୁଛି।
କଣ ହେଲା, କଣ ହେଲା? କିଛି ହେଇନି, କିଛି ହେଇନି, କିଛି ହେଇନି, ଆକ୍ସନ କରିଦେଲି। ଭାଇ, ରାମ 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 ରାମ, ଗାଡ଼ି ବାଡ଼ି କୋଉଠି ଉଠେଇଦେଲେ ବେ? ଭାଇ, ଓ ଭାଇ, ଏ କ୍ୟାମେରାଟା ଆମ ବୁଝିଲ। ଭାଇଆ, ନା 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 ନା। କିଛି ନା, କିଛି ହବନି। ନା, ଥାଉ ଥାଉ। ଏ ରହ ଏ ଭାଇ, ସତରେ ଓହ୍ଲେଇ ପଡ଼ିବ ନା ମିଛରେ କହୁଛ? ମିଛ ନା ସତରେ ଭାଇ? ପାଣ୍ଡୁ ସାଙ୍ଗରେ ବସିଥିଲେ ଭଲ ଲାଗିଥାନ୍ତା ନା, ଭାଇ ସାଙ୍ଗେ ଡର ମାଡୁଛି।
ଏ ଭାଇ, ଏ ଭାଇ, ଏ ମଉସା!
ଏ ଭାଇ!
ଏ ଭାଇ, ଓହ୍ଲେଇ ଦେ, କୁହ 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 ଟିକେ। ଏ ଭାଇ, ମଉସା, ଓହ୍ଲେଇ ଦେ ଭାଇ, ଆମେ ଆସିବୁନୁ, ଓହ୍ଲେଇବୁ। ଏ ଭାଇ, ଏ ଭାଇ, ରଖ, ଏ ଭାଇ, ରଖ, ଏ
ପଇସା ଦେଇଛୁ, ପଇସା ଦେଇଛୁ ନା ମୋ ପଇସା ଦେଇଛୁ। ଫୋନଟା ଧର ଭଲସେ, ଫୋନଟା ଧର ଭାଇ, ଫୋନଟା ଧର ଭଲସେ ଭାଇ, ଫୋନଟା ଧର ଭାଇ, ଫୋନଟା ଧର ଭାଇ, ଫୋନଟା ଧର।
ଏ ଭାଇ,
ଓ ଏନ୍ଜୟ, ମୋବାଇଲଟା ମେନ୍।
ଆମ ଏକ୍ସପିରିଏନ୍ସ ପୁରା ଲୋ ଥିଲା କି ଉପରୁ ଯେତେବେଳେ ଗଲା, ଆମ ଦେହ ବେହୋସ ହେଇଗଲା, ପୁରା ଶିରଶିର ହେଇଗଲା।
ଏତେ ବୁଲାବୁଲି ହେଲାନି, କଣ ଖାଇବାନି? ଚାଲ ଖାଇବା ଗୁପଚୁପ, ଚାଲ।
ଚାଲ ମଉସା।
ଆଜ୍ଞା।
ଆପଣଙ୍କ ନାଁଟା?
ବାବନ।
ଆଜ୍ଞା?
ବାବନ।
ବାବନ ମଉସା, ମେସିନଟା କୋଉଠୁ ଆଇଛି?
ଗୁଜୁରାଟରୁ।
କେତେ ପାଇଲା ମଉସା?
3 ଲକ୍ଷ।
3 ଲକ୍ଷ?
ଆଜ୍ଞା।
ଆଉ ଲାଭ ହଉଛି ତ?
ହଁ, ବେପାର ହେଲେ ଲାଭ ଚାଲିଛି, ବେପାର ହେଲେ ଲାଭ ଆସିବ।
ଆଉ ଏ କେତେ ପଇସା କଣ ରହୁଛି ପ୍ଲେଟ୍?
6ଟାକୁ 20 ଟଙ୍କା। ଆପଣ ସେନ୍ସର ଅଛି, ଆପଣ ଆଗରେ ପାଣି ନେଇପାରିବେ, ପାଣି ପିଇପାରିବେ। 6ଟା ଟ୍ୟାପ୍ ଅଛି।
6ଟା ଟ୍ୟାପ୍। କଣ କଣ ଫ୍ଲେଭର ମଉସା ରହୁଛି?
ଫ୍ଲେଭର 6 ପ୍ରକାର ଫ୍ଲେଭର ଅଛି।
କଣ କଣ ମଉସା?
ପୋଦିନା, ଲେମନ, ମାଜା।
ଧରିଦବୁ ଏଇଠି ଦେଖିବେ। ତ ସାଙ୍ଗମାନେ, ଆମର ଆସି ପହଞ୍ଚି ଯାଇଛି ଗୁପଚୁପ। ଆଉ ଶୁଣୁ, ତମେ କେମିତି କଣ ଲାଗୁଛି?
ମସ୍ତ ହେଇଛି।
ଭଲ ହେଇଛି ତ? ଏଇ ଇଏ ଅଛି, ଦେଖିପାରୁଥିବେ ବେଙ୍ଗୁଲି ବେଙ୍ଗୁଲି ଗୋଟେ ଖାଇଦେ ପାଣି ପୁରେଇକି ଚିପିବି। ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି, କେହି କହିବାକୁ ଚାହୁଁନାହାନ୍ତି। ଦରକାର ଏଠି ରହି କରିବା ପାଇଁ।
ଭାଇ, କେମିତି ଲାଗୁଛି? ଓହୋ, ପୋଡିଲା।
ଥଣ୍ଡା ଥଣ୍ଡା ଲାଗୁଛି।
ଭାରି କଷ୍ଟ। ଓ ଭାଇ, ରାଗ ଯାଏ ନା ଭାଇ ଦେହରେ। ଭାଇ ପୁରା ଲଙ୍କା ଖାଇଦେଇ ଭାଇ, ଭାରି ଜୋରେ ପୋଡୁଛି ପୁରା, ନୁହଁ?
ଭଲ ଲାଗୁଛି। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଚେରିତଳ ବାଲିଯାତ୍ରା, ଯୋଉଟାକି ରହୁଛି ଆମର ତିର୍ତ୍ତୋଲ, ଜଗତସିଂହପୁର ତିର୍ତ୍ତୋଲ ଠାରେ ରହୁଛି। ଆଉ ଏଠି ତାଙ୍କର କମିଟି ମେମ୍ବର ମାନେ ଅଛନ୍ତି, ତାଙ୍କଠାରୁ ବୁଝିବା କି ଏଇଟା କେତେ ବର୍ଷ ଅନୁଷ୍ଠାନ ଆଉ ଏଠି କ'ଣ ସ୍ପେଶାଲ ରହିଛି, ଭାଇଙ୍କ ଠାରୁ ସେ ବିଷୟରେ ବୁଝିବା। ଭାଇ ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କ ନାଁଟା କହିବେ?
ସୁବର୍ଣ୍ଣ ପଣ୍ଡା।
ସୁବର୍ଣ୍ଣ ପଣ୍ଡା ଭାଇ, ଆମ ଚେରିତୋଳ ବାଲିଯାତ୍ରା ଏଠି ଯୋଉ ହଉଛି, ଏହାର ସ୍ପେଶାଲିଷ୍ଟ କ'ଣ ଅଛି ଭାଇ?
ଚେରିତୋଳ ବାଲିଯାତ୍ରା ହେଉଛି ଆମ ଅଞ୍ଚଳର ବହୁତ ପୁରାତନ ଅନୁଷ୍ଠାନ।
ଆଜ୍ଞା, କେତେ ବର୍ଷ ହେଲା ଭାଇ ହଉଛି ଏଠି?
ଏଟା 2001 ମସିହାରେ ଆରମ୍ଭ ହୋଇଥିଲା ପ୍ରଥମେ ବୋଇତ ବନ୍ଦାଣ। ପରବର୍ତ୍ତୀ ସମୟରେ ବାଲିଯାତ୍ରା 2002 ମସିହାରୁ ତତ୍କାଳୀନ ଯେ ବିଧାୟକ ଥିଲେ ଦେବାଶିଷ ସାମନ୍ତରାୟ, ତାଙ୍କ ପ୍ରଚେଷ୍ଟାରେ ଆରମ୍ଭ ହୋଇଥିଲା। ଏ ବର୍ଷକୁ 24 ବର୍ଷ ପଡ଼ିଲା। 24 ବର୍ଷର ଅନୁଷ୍ଠାନ, ବହୁତ ପୁରାତନ ଅନୁଷ୍ଠାନ ହେଲାଣି।
ପୁରାତନ ଅନୁଷ୍ଠାନ। ଭାଇ, ଏଠି ସ୍ପେଶାଲିଷ୍ଟ ଜିନିଷ କ'ଣ ଅଛି? ମାନେ ଗଭର୍ଣ୍ଣମେଣ୍ଟର କିଛି ଏଠି ପ୍ରୋଗ୍ରାମ?
ଗଭର୍ଣ୍ଣମେଣ୍ଟର ସବୁ ଓର୍ମା ଷ୍ଟଲ୍ ରହୁଛି। ଗଭର୍ଣ୍ଣମେଣ୍ଟର ଯେତିକି ପ୍ରଦର୍ଶନୀ ରହୁଛି, ହ୍ୟାଣ୍ଡକ୍ରାଫ୍ଟ ଆଇଟମ୍ ରହୁଛି, ବିକ୍ରି ପାଇଁ ବହୁତ ଜିନିଷ ଆବଶ୍ୟକ ରହୁଛି। ଧରି ନିଅନ୍ତୁ ବହୁତ ଦୋକାନ, ଛୋଟ ବଡ଼ ଦୋକାନ ମଧ୍ୟ ପଡ଼ିଛି, ଖାଇବା ଷ୍ଟଲ୍ ମଧ୍ୟ ପଡ଼ିଛି, ଦୋଳି ପଡ଼ିଛି, ମୀନା ବଜାର ପଡ଼ିଛି, ଆକର୍ଷଣୀୟ କିଣିବା ଜିନିଷ ମଧ୍ୟ ପଡ଼ିଛି, ବହୁତ କିଛି ଜିନିଷ ଅଛି।
ଏଇ ମୁହୂର୍ତ୍ତକୁ ଆପଣଙ୍କ ଅପେକ୍ଷା କରନ୍ତି କି ବାଲିଯାତ୍ରା ଆସିବ, ସେ ବିଷୟରେ କ'ଣ କହିବେ?
ନିଶ୍ଚିନ୍ତ ଭାବେ ମୁଁ ଖାଲି ନୁହଁ, କମିଟି, ଏ ସ୍ଥାନୀୟ ଅଞ୍ଚଳର ଲୋକ, ଏ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ସମସ୍ତେ ବର୍ଷକ 12 ମାସ ଯାକ ଏଇ ଅପେକ୍ଷା କରିଥାନ୍ତି। ଏ ନଭେମ୍ବର ମାସ ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣମୀ ଠାରୁ ପୂର୍ବରୁ 5 ଦିନ ହେଉଥିଲା, ପରବର୍ତ୍ତୀ ସମୟରେ 7 ଦିନ ହେଲା। ଏ ବର୍ଷ ମଧ୍ୟ 7 ଦିନ ଅଛି।
7 ଦିନ।
ପରବର୍ତ୍ତୀ ଚିନ୍ତାଧାରା ବି ଏବେ ଅଛି। ଆଜି ସକାଳେ ବର୍ତ୍ତମାନ ଯେ ବିଧାୟକ ଅଛନ୍ତି ଡକ୍ଟର ରମାକାନ୍ତ ଭୋଇ, ସେ ବି ମଧ୍ୟ ଆଲୋଚନା କରୁଥିଲେ, ଯଦି ପରିସ୍ଥିତି ଅନୁକୂଳ ରହେ ତାହେଲେ ଶେଷ ଦିନ ଅଷ୍ଟମୀ ପଡୁଛି, ତେଣୁ ଆଉ ଗୋଟେ ଦିନ ବଢ଼ାଯାଇ ମଧ୍ୟ ପାରେ।
ଭାଇ, ଆପଣଙ୍କ କଥା ହେଇ ବହୁତ ଖୁସି ଲାଗିଲା।
ଧନ୍ୟବାଦ।
ଆପଣ ଯିବା ଟିକେ, ଆମେ ଦେଖିବା କି ଆପଣଙ୍କ ଷ୍ଟଲ୍ କ'ଣ କ'ଣ ପଡ଼ିଛି, କୃଷି ଭିତ୍ତିକ ଜିନିଷ ଯାଇ ଦେଖିପାରିବା।
ହଁ, ନିଶ୍ଚିତ ଯିବା।
ଆସନ୍ତୁ ଯିବା, ଦେଖିବା କୃଷି ଭିତ୍ତିକ ଜିନିଷ କ'ଣ ପଡ଼ିଛି କମିଟିର।
ଚାଲନ୍ତୁ, କିଛି ଅସୁବିଧା ନାହିଁ, ଚାଲନ୍ତୁ। କାମ କରିବା।
ଆମେ ଏବେ ଆମର ଗଭର୍ଣ୍ଣମେଣ୍ଟର ଯୋଉ ପ୍ରୋଗ୍ରାମ ଅଛି, ସେ ଜିନିଷ ଦେଖିବା।
ଆସ, ଜୀବନ୍ତ ହବ ହେଲା।
ଦେଖ, ରୁଚିର ପଡ଼ିଛି ଷ୍ଟଲ୍ ହେଲା, ରୁଚିର ମସଲା ଯେତିକି ସବୁ ଏଇଟା ବିକ୍ରି ପାଇଁ ପଡ଼ିଛି, ପ୍ରମୋସନ ପାଇଁ କରେ।
ଏଇଟା ହଉଛି ଗଭର୍ଣ୍ଣମେଣ୍ଟ।
ଏପଟଟା ଗଭର୍ଣ୍ଣମେଣ୍ଟ ଷ୍ଟଲ୍, ଇଆଡ଼େ ଆସ।
ମେଳାରେ ବୁଲି ଆଜି କେମିତି ଲାଗିଲା?
ବଢିଆ ଲାଗିଲା।
ଆଉ କେବେ ମେଳା ଆସିବା?